ସ୍ବପ୍ନ ଉପରେ ମାଡ଼ିଗଲା ଲୌହ ଦାନବ। ସବୁ ସାରିଦେଲା ସେଲ୍ଫି ନିଶା। ଇଏ ନମ୍ରତା ବେହେରା ଭଲ ପାଠ ପଢ଼ୁଥିଲେ। ଆଶା ଥିଲା ସଫ୍ଟୱେୟାର ଇଂଜିନିୟର ହେବେ, ବଡ଼ ଚାକିରି କରିବେ, ବାପା ମାଙ୍କର ନାଁ ରଖିବେ। ହେଲେ ସବୁ ଅଧାରେ ରହିଗଲା। ଟ୍ରେନ୍ ଭିତରେ ଟିକିଏ ଅସାବଧାନତା ପାଇଁ ଚାଲିଗଲା ଜୀବନ।
11ଟା ବେଳେ ମୁଁ ତା ସହିତ କଥା ହେଲି, ମା ମୋତେ ଆଉ ଯିବି, ମୁଁ ହରିଚନ୍ଦନପୁର ପାଖରେ ଗାଡ଼ି ହେଇଛି, ଆଉ ଘଣ୍ଟେ ଭିତରେ ପହଞ୍ଚିବି କହିଲା। ତାପରେ ମୁଁ ଜଷ୍ଟ ଆସିକି 5 ମିନିଟ୍ ଯାଇନି, ଆଉ ଥରେ ରିକ୍ସ ଆସିଲା, ଫୋନ୍ ଆସିଲା, ତମ ଝିଅ ଟ୍ରେନ୍ରୁ ଗଳି ପଡ଼ିଛି। ମୁଁ ସଙ୍ଗେ ସଙ୍ଗେ କ'ଣ କରିବି? ଆଶା ଦେଇଥିଲା, କହିଲା ମା ମୁଁ ଗୋଟେ ବଡ଼ ଚାକିରି କରିବି, ମୁଁ ଇଞ୍ଜିନିୟରିଂ ହେମି, ତୁ ବ୍ୟସ୍ତ ନା, ମୁଁ ଆଉ 2 ବର୍ଷ ଖାଲି MCAଟା କରିଦେଲେ ମୋ ଦରମା ବହୁତ ହବ, ମା ତୁ କାନ୍ଦନା, ତୁ କ'ଣ କରି ମୋ ଛୁଆ ମୋତେ ଚାଲିଗଲା।
ଶୁକ୍ରବାର ସକାଳ 7:30, କେନ୍ଦୁଝର ଜିଲ୍ଲା ଡଳଙ୍ଗ ଗାଁର ନମ୍ରତା ବେହେରା ଚଢ଼ିଥିଲେ ଭୁବନେଶ୍ୱର ପୁରୀ ବଡ଼ବିଲ ଇଣ୍ଟରସିଟି ଟ୍ରେନ୍ରେ। କଲେଜ ଛୁଟି ଥିବାରୁ ଘରକୁ ଆସୁଥିଲେ। ସାଙ୍ଗରେ ଥିଲେ 5 ଜଣ ସାଙ୍ଗସାଥୀ। ମଜାମସ୍ତି ନାଚ ଗୀତରେ ମସଗୁଲ ଥିଲେ ସମସ୍ତେ। ସେଲ୍ଫି ବି ନେଉଥିଲେ। ଏହି ସମୟରେ ଟ୍ରେନ୍ ଆସି ପହଞ୍ଚିଥିଲା ଟାଙ୍କରିଆପାଳ ଶଗଡ଼ପଟା ଷ୍ଟେସନ ମଝିରେ। ସମସ୍ତଙ୍କ ଭଳି ନମ୍ରତାକୁ ବି ଘେରିଥିଲା ସେଲ୍ଫି ନିଶା। ଭୁଲି ଯାଇଥିଲେ ସେ ଟ୍ରେନ୍ ଭିତରେ ଅଛନ୍ତି। ବାହାରକୁ ଅନାଇ ସେଲ୍ଫି ନେବା ବେଳେ ଖସି ଯାଇଥିଲା ନମ୍ରତାଙ୍କ ଗୋଡ଼। ଆଖି ପିଛୁଳାକେ ଦୁଇ ଖଣ୍ଡ ହୋଇଯାଇଥିଲା ଶରୀର। ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା ଜୀବନ। ଭୁବନେଶ୍ୱରର ଏକ ଘରୋଇ ମ୍ୟାନେଜମେଣ୍ଟ ଏବଂ ଟେକ୍ନୋଲୋଜି କଲେଜରେ ପାଠ ପଢ଼ୁଥିଲେ ନମ୍ରତା। ରେଲୱେ ପୋଲିସ ଓ ହରିଚନ୍ଦନପୁର ପୋଲିସ ନମ୍ରତାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କେତେ କରଜ କରିକି, କେତେ ଧାର ଉଧାର କରିକି ଛୁଆକୁ ମଣିଷ କରିବି ବୋଲି ବହୁତ ଚେଷ୍ଟା ପ୍ରାଣପଣ ଲାଗି କରିଥିଲି। ଆଉ ସେ ବି ଯାଉ ତାର ଟ୍ୟାଲେଣ୍ଟ ରଖି ଚାଲୁଥିଲା। ଦୁର୍ଭାଗ୍ୟବଶତଃ ଏମିତି ହେବ ବୋଲି ମୁଁ କେବେ ଜାଣିନି। ଆଉ ମୋର ଏତେ କଷ୍ଟ କରିଛି ଯେଉଁ ଯାହାହେଲେ ମୋତେ ଟିକେ ସାହାଯ୍ୟ କରିବ ଏଇ ଆଶା କରିଥିଲି, କିନ୍ତୁ ସେ ଆଶା ଆଶାରେ ଫାଟିଗଲା।
ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ସେଲ୍ଫି ଯୋଗୁଁ ପୂର୍ବରୁ ବି ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ତଥାପି ସୁଧୁରୁ ନାହାନ୍ତି ଯୁବପିଢ଼ି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, OTV।